ପାର୍ଟ 5 ଫାଇନାଲି ଆସି ଆପଣମାନଙ୍କ ପାଖରେ ପହଞ୍ଚିଗଲା। ଆପଣ ଯଦି ପାର୍ଟ 1ରୁ ପାର୍ଟ 4 ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ପାର୍ଟ 1, ପାର୍ଟ 2 କହିକି ଦେଖି ନିଅନ୍ତୁ, ବା ଆପଣମାନେ ଆମ ଚ୍ୟାନେଲ୍ ଟିକେ ଚେକ୍ କରି ପାର୍ଟ 1ରୁ ପାର୍ଟ 4 ଦେଖି ନିଅନ୍ତୁ।
ଘନ କଳା ଅନ୍ଧାର ରାତିର ସମୟ। ଆକାଶକୁ କଳା ମେଘ ଘେରି ରଖିଥିଲା। ପବନ ମଧ୍ୟ ବହୁତ ଜୋରରେ ବହୁଥିଲା ଆଉ ଧୀରେ ଧୀରେ ବର୍ଷା ପଡ଼ିବା ମଧ୍ୟ ଆରମ୍ଭ ହୋଇଯାଇଥିଲା। ରାକେଶ ନିଜର ମୋଟର ସାଇକେଲକୁ ପବନ ବେଗରେ ଚଲାଇ ଯାଉଥିଲା। ସେତେବେଳେ ଗୋଟିଏ ରେଷ୍ଟୁରାଣ୍ଟ ଆଗରେ ହଠାତ୍ ତାର ମୋଟର ସାଇକେଲର ଚକ ପଙ୍କଚର ହୋଇଗଲା ଆଉ ତାର ମୋଟର ସାଇକେଲ ଝଟକା ଖାଇ ବନ୍ଦ ହୋଇଗଲା। ରାକେଶ ଚାରିଆଡ଼କୁ ନଜର ପକାଇଲା, କିନ୍ତୁ ତାକୁ କୌଣସି ମଧ୍ୟ ଲୋକ ଦେଖାଗଲା ନାହିଁ। ପୁରା ବଜାର ବନ୍ଦ ହୋଇଯାଇଥିଲା। ସେ ନିଜର ମୋବାଇଲ ବାହାର କରି ତାର ସ୍ତ୍ରୀ ସହ କଥା ହେବାକୁ ଲାଗିଲା।
ହଁ, ହ୍ୟାଲୋ ସୁଧା, ମୋର ବାଇକ୍ ପଞ୍ଚର ହେଇଗଲା ଏଇଠି।
ମୁଁ ମନା କରିଥିଲି ତୁମକୁ, ଆଜି ରାତିରେ ବାହାରକୁ ଯାଅନି, ପାଗ ବି ଖରାପ ଅଛି, କିନ୍ତୁ ତୁମେ ମାନିଲନି। କାହା ସହିତ ଦେଖା କରିବାର ଥିଲା ତମକୁ ଯେ ରାତି 10ଟାରେ ତୁମକୁ ଯିବାକୁ ପଡ଼ିଲା? ତମେ ଜାଣିଛ କି ରାତି 3ଟା ବାଜିଲାଣି କହିଲ?
ହଁ, ଘରକୁ ଆସି ସବୁ କହୁଛି। ଦେଖ, ଯଦି ଗୋଟେ ଅଟୋ ମିଳିଯିବ। Hello, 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 hello. ଆରେ, ଶୁଣିପାରୁନ କି? ଏଇ ୟାର ବ୍ୟାଟେରୀକୁ ଏବେ ବି ଶେଷ ହେବାର ଥିଲା।
ହଠାତ୍ ଧୀରେ ଧୀରେ ବର୍ଷା ହେବା ଆରମ୍ଭ ହୋଇଗଲା।
ଆରେ, ଇଏ ପୁଣି କ'ଣ, ବର୍ଷା ବି ଆରମ୍ଭ ହେଇଗଲା। ଆଉ ଏଇ ମୋଟର ସାଇକେଲକୁ ଏଇଠି ହିଁ ପଞ୍ଚର ହେବାର ଥିଲା। ଆଖ ପାଖରେ କିଏ ବି ଦେଖାଯାଉନି। ଏତେ ରାତିରେ ଅଟୋ କେଉଁଠି ମିଳିବ?
ରାକେଶ ରାଗି କରି ଏସବୁ କହିବା ବେଳେ ହଠାତ୍ ତାର ନଜର ଗୋଟିଏ ମହିଳା ଉପରେ ପଡ଼ିଲା, ଯିଏକି ରାକେଶ ଠାରୁ କିଛି ଦୂରରେ ଛିଡ଼ା ହୋଇଥିଲା। ରାକେଶ ସେଠାରେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା ସେହି ମହିଳାଟି କଳା ରଙ୍ଗର ଶାଢ଼ୀ ପିନ୍ଧିଥିଲା ଆଉ ତାର ବାଳ ଖୋଲା ଥିଲା। ତାର ଚେହେରା ରାତିର ଅନ୍ଧାରରେ ମଧ୍ୟ ଚମକୁଥିଲା। ସେହି ମହିଳାଟି ଚାଲି ଚାଲି ତା ପାଖକୁ ହିଁ ଆସୁଥିଲା। ସେହି ମହିଳାଟି ତାର ଯେତିକି ପାଖକୁ ଆସୁଥିଲା, କାହିଁକି କେଜାଣି ରାକେଶର ହୃଦସ୍ପନ୍ଦନ ବଢ଼ିବାକୁ ଲାଗିଥିଲା। ସେତେବେଳେ ହଠାତ୍ ଜୋରରେ ବର୍ଷା ହେବାକୁ ଲାଗିଲା। ସେହି ମହିଳାଟି ରାକେଶର ବହୁତ ପାଖରେ ଆସି ଛିଡ଼ା ହୋଇଗଲା। ରାକେଶ ଯେତେବେଳେ ତାକୁ ପାଖରୁ ଦେଖିଲା, ସେ ବହୁତ ହିଁ ସୁନ୍ଦର ଥିଲା।
ଆପଣ କିଏ? ଆଉ ଏତେ ରାତିରେ ଏକଲା ଆପଣ ଏଠି କ'ଣ କରୁଛନ୍ତି? ଆଉ ଏବେ କିଛି ସମୟ ଆଗରୁ ଯେବେ ମୁଁ ଏଠିକି ଆସିଲି, ସେତେବେଳେ ତ ଆପଣ କେଉଁଠି ଦେଖାଯାଉନଥିଲେ।
ତୁମେ ମୋତେ ଦେଖିପାରିନଥିବ। ଯେବେ ତୁମର ମୋଟର ସାଇକେଲ ପଙ୍କଚର ହୋଇଥିଲା, ତେବେ ମୁଁ ଏଇଠି ହିଁ ଛିଡ଼ା ହୋଇଥିଲି।
ହଁ, ସେ ସବୁ କଥା ତ ଛାଡ଼, କିନ୍ତୁ ତମର ନାଁଟା କ'ଣ? ଆଉ ଆପଣ ଏତେ ରାତିରେ ଏହି ଖରାପ ପାଗରେ ଏଇଠି କ'ଣ କରୁଛନ୍ତି?
ମତେ ନିଶାଚରୀ କହନ୍ତି। ମତେ ଦିନର ଆଲୁଅ ଠାରୁ ବହୁତ ଅଧିକ ରାତିର ନିସ୍ତବ୍ଧତା ପସନ୍ଦ ଆସେ। ରାକେଶ ସେହି ମହିଳାଟିର କଥା ଶୁଣି ଚମକି ପଡ଼ିଲା। ହଠାତ୍ ସେହି ମହିଳାଟି ରାକେଶର ହାତକୁ ଧରିଦେଲା।
ପାର୍ଟ 6 ବହୁତ ଶୀଘ୍ର ଆସୁଛି କେବଳ କାର୍ଟୁନ ଭିଡ଼ିଓରେ, କିନ୍ତୁ ଆପଣମାନେ ପାର୍ଟ 6 ଦେଖିପାରିବେନି, କାହିଁକିନା ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଲାଇକ୍ କରନ୍ତୁ, ତାପରେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 6 ବହୁତ ଶୀଘ୍ର ଆସି ପହଞ୍ଚିଯିବ ଆପଣଙ୍କ ପାଖରେ ରହୁଛି।